ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏକ ନ୍ୟୁ ଜବ୍ ନୋଟିଫିକେସନ୍କୁ ନେଇକି। ତ ଜବ୍ଟି ରହିଛି ଭାରତ ସରକାରଙ୍କ ତରଫରୁ, ଯେଉଁଟାକି ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର ଏବଂ ସିକ୍ୟୁରିଟି ଗାର୍ଡ଼ ପଦବୀ ପାଇଁ ରହିଛି ରିକ୍ୱାରମେଣ୍ଟଟି। ଟୋଟାଲ୍ ଭ୍ୟାକେନ୍ସି କଥା କହିବା ଯଦି, 321ଟି ଭ୍ୟାକେନ୍ସି ରହିଛି ଏବଂ ଏହା ଆପଣଙ୍କର ଅନଲାଇନ୍ ମାଧ୍ୟମରେ ଆବେଦନ ହେବ। ପ୍ରଥମେ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଜେନେରାଲ, OBC, EWS ଷ୍ଟୁଡେଣ୍ଟମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 200 ଟଙ୍କା ରହିଛି, ଯେଉଁଟାକି JTU ଏବଂ ASU ପାଇଁ ଯଦି ଆପଣ ଆବେଦନ କରନ୍ତି। ନେକ୍ସଟ ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ ପାଇଁ ଆବେଦନ କରନ୍ତି, ତ ଆପଣଙ୍କୁ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏବଂ SC, ST, ex serviceman ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ସମ୍ପୂର୍ଣ୍ଣ ମାଗଣାରେ ଏହାକୁ ଆବେଦନ କରିପାରିବେ। ଯଦି ଆମେ ପେମେଣ୍ଟ ମୋଡ଼୍ କଥା କହିବା, ତ ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ହେବ। ନେକ୍ସଟ ଯଦି ଆମେ ଷ୍ଟାର୍ଟିଂ ଡେଟ୍ କଥା କହିବା, ତ କେବେଠୁ ଆପଣଙ୍କର ଏହା ଆବେଦନ ହେବ? ତ ଦେଖନ୍ତୁ, 29 ଅକ୍ଟୋବରରୁ ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ ଏବଂ ଲାଷ୍ଟ ଡେଟ୍ ରହିଛି 17 ନଭେମ୍ବର। 17 ନଭେମ୍ବର ମଧ୍ୟରେ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଆମେ ଫିଜିକାଲ୍ ଟେଷ୍ଟ କଥା କହିବା ASU ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ, ତ ଦେଖନ୍ତୁ, ଡିସେମ୍ବର ମାସରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ ଏବଂ ନେକ୍ସଟ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟାକି JTU ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ, ସେଇଟା ଜାନୁଆରୀ ମାସରେ ହେବ, ଯେଉଁଟାକି 2023ର ଜାନୁଆରୀରେ। ଏବଂ ଯଦି ଆମେ ଡେସ୍କ୍ରିପଟିଭ୍ ପେପର୍ କଥା କହିବା, ଯେଉଁଟାକି JTU ଏବଂ ASU ପାଇଁ, ତ ସେଇଟା ଫେବୃଆରୀ 2023ରେ ସେଇଟା ହେବ। ନେକ୍ସଟ ଯଦି ଆମେ ବୟସ କଥା କହିବା, ତ ଦେଖନ୍ତୁ, ଏହାକୁ ଆବେଦନ କରିବା ପାଇଁ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 27 ବର୍ଷ ହେଇଥିବା ଆବଶ୍ୟକ। ଏବଂ ରହିଛି ଏଜ୍ ରିଲାକ୍ସେସନ୍ କେଉଁମାନଙ୍କ ପାଇଁ? ଯେଉଁମାନେ SC, ST ଏବଂ ଏକ୍ସ ସର୍ଭିସମ୍ୟାନ୍ ରହିଛନ୍ତି, ସେମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ରହିଛି। ନେକ୍ସଟ ଯଦି ଆମେ ଯୋଗ୍ୟତା କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି, ଯଦି ଆପଣ ସିକ୍ୟୁରିଟି ଗାର୍ଡ଼ ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ କେବଳ 10th certificate ରହିଥିବା ଆବଶ୍ୟକ ଏବଂ ଯଦି ଆପଣ ASU ପାଇଁ ଆବେଦନ କରନ୍ତି, ତ ଆପଣଙ୍କ ପାଖରେ ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଆବଶ୍ୟକ। ତ ଯଦି ଆମେ କାଟାଗୋରୀ ୱାଇଜ୍ ଭ୍ୟାକେନ୍ସି କଥା କହିବା, ଦେଖନ୍ତୁ, JTU, ଯେଉଁଟାକି ଜୁନିୟର ଟ୍ରାନ୍ସଲେସନ୍ ଅଫିସର, JTU ପାଇଁ ଟୋଟାଲ୍ ଭ୍ୟାକେନ୍ସି ନଅଟି ରହିଛି। ଯଦି ଆମେ ଆସିଷ୍ଟାଣ୍ଟ ସିକ୍ୟୁରିଟି ଅଫିସର, ଯେଉଁଟାକି ASU, ତାର କଥା କହିବା, ତ ଟୋଟାଲ୍ ଭ୍ୟାକେନ୍ସି 38ଟି ରହିଛି ଏବଂ ସିକ୍ୟୁରିଟି ଗାର୍ଡ଼ ପାଇଁ ଟୋଟାଲ୍ ଭ୍ୟାକେନ୍ସି 274ଟି ରହିଛି, ଯେଉଁଟାକି 29 ଅକ୍ଟୋବର ପାଖରୁ ଆପ୍ଲାଏ ଆରମ୍ଭ ହେବ। ତ ଏହାର ଫୁଲ୍ ନୋଟିଫିକେସନ୍ର PDF ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ଚେକ୍ କରିପାରିବେ। ତ ଆଜିର ଏଇ ଭିଡ଼ିଓ ଥିଲା ଏଇ ଜବ୍ ନୋଟିଫିକେସନ୍କୁ ନେଇକି। ଯଦି ଆପଣଙ୍କୁ ଆମର ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।